ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଅଡୁଆ। ନାମାଙ୍କନ ପୂର୍ବରୁ ତାଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ରିଟର୍ଣ୍ଣିଂ ଅଫିସର ତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ବ୍ୟକ୍ତିଗତ କାର୍ଯ୍ୟାଳୟ ପାଇଁ ସେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ, ନିର୍ବାଚନ ଘୋଷଣା ପରେ ଗତ ଜାନୁଆରୀ 7ରେ ରାତି ପ୍ରାୟ 2:30 ପରେ ଘରୋଇ ନିର୍ବାଚନ କାର୍ଯ୍ୟାଳୟ ନିର୍ବାଚନୀ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆତିଶୀ ପିଡବ୍ଲ୍ୟୁଡିର ସରକାରୀ ଗାଡ଼ି ବ୍ୟବହାର କରିଥିଲେ। ଏନେଇ କଲକାଜି ବାସିନ୍ଦା ଜଣେ ବ୍ୟକ୍ତି ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ମାମଲା ରୁଜୁ କରିଛି କଲକଜି ପୋଲିସ। ଏମିତି କରି ଆତିଶୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ତେବେ କହି ରଖୁଛୁ, ଫେବୃଆରୀ 5ରେ ଦିଲ୍ଲୀରେ ସମ୍ମାନର ଲଢ଼େଇ ଲଢ଼ିବ ଆପ୍। ଆପ୍ ଦାମନରେ ଲାଗିଥିବା ଦାଗକୁ ଲିଭାଇବ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ଏଥିପାଇଁ ଆପ୍ ତାର ଜିଜାନ ଲଗାଇଛି। ପୁଣି ଥରେ ଦିଲ୍ଲୀ ଗାଦି ହାତେଇବ। ଏଥର କାଲକାଜିରୁ ବିଧାୟିକା ଆତିଶୀଙ୍କୁ ପୁଣି ଟିକେଟ ଦେଇଛି ଆପ୍। ତେବେ ତାଙ୍କ ବିରୋଧରେ ଏବେ ମାମଲା ରୁଜୁ ହେବା ଆତିଶୀଙ୍କ ପାଇଁ ବଢ଼ିଛି ଅଡୁଆ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।